ସରିଲା ଅଯୋଧ୍ୟା ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଶେଷ ଦିନରେ ମାମଲା ପ୍ରତ୍ୟାହାର ପାଇଁ ଆବେଦନ କଲା ସୁନି ୱାକଫ ବୋର୍ଡ। ନଭେମ୍ବର 17 ସୁଦ୍ଧା ଆସିପାରେ ଚୂଡ଼ାନ୍ତ ରାୟ। ଜମ୍ମୁ ଓ କାଶ୍ମୀରରେ ସ୍ଥିତି ବିଗାଡ଼ିବାକୁ ପ୍ରୟାସ। ସେଓକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ବିଚ୍ଛିନ୍ନତାବାଦୀ। ଲେଖା ହେଉଛି ଭାରତ ବିରୋଧୀ ସ୍ଲୋଗାନ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଭାରତର ସ୍ଥିତି ଉଦ୍ବେଗଜନକ। 117 ଦେଶ ଭିତରେ 102ତମ ସ୍ଥାନ। ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ମଧ୍ୟରେ ସବୁଠୁ ଖରାପ ସ୍ଥିତି। 94ତମ ସ୍ଥାନରେ ପାକିସ୍ତାନ। ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବଡ଼ ନିଷ୍ପତ୍ତି। ତୁର୍କୀ ବିରୋଧରେ କୁର୍ଦ୍ଦମାନଙ୍କୁ ସମର୍ଥନ ଘୋଷଣା। ସେପଟେ ତୁର୍କୀକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କଲେ ଫ୍ରାନ୍ସ ଓ ଜର୍ମାନୀ। ଅର୍ଥଶାସ୍ତ୍ରରେ ନୋବେଲ ବିଜେତାଙ୍କ ଓଡ଼ିଶା କନେକ୍ସନ। ଦାରିଦ୍ର୍ୟ ଉପରେ ସର୍ଭେ ପାଇଁ ଓଡ଼ିଶା ଆସିଥିଲେ ଅଭିଜିତ ବାନାର୍ଜୀ ଓ ପତ୍ନୀ ଇଷ୍ଟର ଡୁଫ୍ଲୋ। ବୁଲିଥିଲେ ଗଞ୍ଜାମ ଓ ଗଜପତିର 40 ଗାଁ।